ଫ୍ଲାସ୍ ବନ୍ୟା, ନିଖୋଜ ଥିବା 102 ଜଣଙ୍କ ମଧ୍ୟରେ 14 ଜଣ ମୃତ୍ୟୁ, 22 ଜଣ ଯବାନ, 30,000 ପର୍ଯ୍ୟଟକ ଫସି ରହିଛନ୍ତି। ହଠାତ୍ ସିକିମ ଫ୍ଲାସ୍ ବନ୍ୟା ପରିସ୍ଥିତି। ବୁଧବାର ଦିନ ତିସ୍ତା ନଦୀ ଅବବାହିକାରେ ଉତ୍ତର ସିକିମ ଲୋକାଙ୍ଗ ହ୍ରଦ ଉପରେ ମେଘାଚ୍ଛନ୍ନ ହେବା ପରେ 22 ଜଣ ସେନା କର୍ମଚାରୀ ସମେତ 102 ଜଣ ନିଖୋଜ ହୋଇଯାଇଛନ୍ତି। ଅଧିକାରୀମାନେ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି ଯେ ନିଖୋଜ ହୋଇଥିବା 23 ଜଣ ସେନାଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର ପରେ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 2011 ଲୋକ ଉଦ୍ଧାର କରାଯାଇଥିବା ବେଳେ ଏହି ବିପର୍ଯ୍ୟୟରେ 22,034 ଲୋକଙ୍କୁ ପ୍ରଭାବିତ କରିଛି ବୋଲି ସିକିମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ SSDMA ଏହା ଶେଷ ବୁଲେଟିନରେ କହିଛି। ଏହି ଦୁଃଖଦ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରେମ ସିଂ ତମାଙ୍ଗଙ୍କ ସହ କଥା ହୋଇ ରାଜ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କୁ ସମସ୍ତ ସହଯୋଗ ଆଶ୍ୱାସନା ଦେଇଛନ୍ତି। ନିଖୋଜ ସେନା କର୍ମଚାରୀଙ୍କ ମଙ୍ଗଳ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପ୍ରାର୍ଥନା କରିଛନ୍ତି। ସିକିମ ସରକାର ଏକ ବିଜ୍ଞପ୍ତିରେ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ 3000ରୁ ଅଧିକ ପର୍ଯ୍ୟଟକ ସିକିମର ବିଭିନ୍ନ ସ୍ଥାନରେ ଫସି ରହିଥିବା ଖବର ପାଇ ବୁଧବାର ସକାଳ ପ୍ରାୟ 1:30 ସମୟରେ ଚୁଙ୍ଗଥାଙ୍ଗ ଡ୍ୟାମରୁ ଜଳ ଛାଡ଼ିବା ସହ ରାଜ୍ୟର ବନ୍ୟା ପରିସ୍ଥିତି ବିଗିଡ଼ି ଯାଇଛି। ଚୁଙ୍ଗଥାଙ୍ଗ ଥିବା ଟିଷ୍ଟା ଷ୍ଟେଜ ତୃତୀୟ ଡ୍ୟାମ ନିୟୋଜିତ ଅନେକ ଶ୍ରମିକ ମଧ୍ୟ ଡ୍ୟାମର ଟନେଲରେ ଫସି ରହିଥିଲେ। ରାଜ୍ୟ ପ୍ରଭାବିତ ଚାରୋଟି ଜିଲ୍ଲା 26ଟି ରିଲିଫ କ୍ୟାମ୍ପ ସ୍ଥାପନ କରିଥିଲେ। ଗ୍ୟାଙ୍ଗଟୋକ୍ ଜିଲ୍ଲା ଆଠଟି ରିଲିଫ କ୍ୟାମ୍ପ ସମୁଦାୟ 1025 ଲୋକ ଆଶ୍ରୟ ନେଇଥିବା ବେଳେ 18ଟି ରିଲିଫ କ୍ୟାମ୍ପ ଅନ୍ତେବାସୀ ସଂଖ୍ୟା ତୁରନ୍ତ ଉପଲବ୍ଧ ନଥିଲା। ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳର ସିଙ୍ଗଟାମ ପରିଦର୍ଶନ କରି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସେ ଲୋକଙ୍କୁ ସତର୍କ କରିବାକୁ ଏବଂ ନିରାପତ୍ତା ସ୍ଥାନରେ ଆଶ୍ରୟ ନେବା ପାଇଁ ଅନୁରୋଧ କରିଥିଲେ। ସେମାନଙ୍କ ପୁନଃ ଥଇଥାନ ପାଇଁ ସରକାର ସମସ୍ତ ଆବଶ୍ୟକ ପଦକ୍ଷେପ ନେଉଥିବା ନିଶ୍ଚିତ କରିଥିଲେ। ତିସ୍ତା ନଦୀ ଫ୍ଲାସ୍ ବନ୍ୟାରେ ବହୁ ପରିମାଣର ଜଳ ଜମା ହୋଇ ଚୁଙ୍ଗଥାଙ୍ଗ ଡ୍ୟାମ ଆଡ଼କୁ ସ୍ପେଟ୍ ଡାଉନଟାଉନ୍ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ବିଦ୍ୟୁତ ଭିତ୍ତିଭୂମି ନଷ୍ଟ ହୋଇଯାଇଥିଲା। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଇଁ ଫୋର୍ସ NDRF ର ଅନେକ ଦଳକୁ ଚାପି ଦିଆଯାଇଥିଲା। ସ୍ଲାସ୍ ତଳେ ବୁଡ଼ି ଯାଇଥିବା ଯାନଗୁଡ଼ିକୁ ଖୋଳିବା ପାଇଁ ମଧ୍ୟ ଉଦ୍ୟମ ଚାଲିଥିଲା। ରାଜ୍ୟ ଭିତ୍ତିଭୂମି କ୍ଷୟକ୍ଷତିର ଆକଳନ କରି ସିକିମ ମୁଖ୍ୟ ସଚିବ 14ଟି ସେତୁ ଭୁଶୁଡ଼ି ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ନଅ ଜଣ ସୀମା ରୋଡ ଅଧୀନରେ ଅଛନ୍ତି। ସଂଗଠନ ବ୍ରୋ ଏବଂ ଅନ୍ୟ ପାଞ୍ଚ ଜଣ। ସିକିମ ଫ୍ଲାସ୍ ବନ୍ୟା ପରେ ନିଖୋଜ ଥିବା ସ୍ଥାନୀୟ ତଥା ପର୍ଯ୍ୟଟକଙ୍କ ପାଇଁ ସନ୍ଧାନ ଚାଲିଛି। ଜାତୀୟ ରାଜପଥ 10ର କିଛି ଅଂଶ ସିକିମ ନଅଟି ତିସ୍ତା ବେସିନରେ ଅବସ୍ଥିତ ଡିକୁ, ସିଙ୍ଗଟମ ଏବଂ ରଙ୍ଗପୋ ସମେତ ଅନେକ ସହର ନଦୀରେ ଉତ୍ତେଜନା ଦେଖାଯାଇଥିଲା। ଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ମାଙ୍ଗନ, ଗ୍ୟାଙ୍ଗଟୋକ୍, ପାକିଙ୍ଗ ଏବଂ ଚାମଚି ଜିଲ୍ଲାରେ ଅବସ୍ଥିତ ସମସ୍ତ ବିଦ୍ୟାଳୟ ଅକ୍ଟୋବର 8 ପର୍ଯ୍ୟନ୍ତ ବନ୍ଦ ରହିବ। ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ସିକିମ ବିଧାୟକ ଜିଟି ଧୁଗେଲ। ରଏଟର୍ସକୁ କହିଛନ୍ତି, ରାଜଧାନୀ ଗ୍ୟାଙ୍ଗଟକର ପେଟ୍ରୋଲ ଏବଂ ଡିଜେଲ ଅଭାବ ହୋଇଯାଇଛି, କିନ୍ତୁ ଖାଦ୍ୟ ସହଜରେ ଉପଲବ୍ଧ ଥିଲା। ସିକିମରେ ରାସନ ଏବଂ ଅନ୍ୟାନ୍ୟ ଜରୁରୀ ଅଭାବ ମୁକାବିଲା ପାଇଁ ରାଜ୍ୟ ସରକାର ସେନା ଏବଂ ଜାତୀୟ ପଥ ଏବଂ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ୍ NHIDCL ସହାୟତା ବେଲି ବ୍ରିଜ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଅନୁସନ୍ଧାନ ଉଦ୍ଧାର କାର୍ଯ୍ୟ ଜାରି ରହିବା ବେଳେ ଭାରତୀୟ ସେନା ରାଜ୍ୟ ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ସହାୟତା ଏବଂ ଟେଲିଫୋନ ସଂଯୋଗ ବଢ଼ାଇ ଦିଆଯାଇଛି। ସିକିମ ଫ୍ଲାସ୍ ବନ୍ୟା ପରିସ୍ଥିତି ପରେ ଭାରତୀୟ ସେନା ମଧ୍ୟ କିଛି ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା। ସିକିମ ପାଇଁ ଆର୍ମି ହେଲ୍ପଲାଇନ୍ ନମ୍ବର 8756991895। ଉତ୍ତର ସିକିମ ପାଇଁ ଆର୍ମି ହେଲ୍ପଲାଇନ୍ ନମ୍ବର 8750887741। ନିଖୋଜ ବ୍ୟକ୍ତିଙ୍କ ପାଇଁ ସେନା ହେଲ୍ପଲାଇନ୍ ନମ୍ବର 7588302011। ବୁଧବାର ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ NDMA କହିଛନ୍ତି ଯେ ସିକିମ ଫ୍ଲାସ୍ ବନ୍ୟା ହେବାର ସମ୍ଭାବନା ଅଧିକ ବର୍ଷ ଦକ୍ଷିଣରେ ଏକ ଗ୍ଲାସିଆସ୍ ହ୍ରଦ ଫ୍ଲାସ୍ ବନ୍ୟା ହେବାର ସମ୍ଭାବନା ଅଧିକା ବୃଷ୍ଟିପାତ ଏବଂ ଉତ୍ତର ସିକିମ ଦକ୍ଷିଣ ଲୋନାକ ହ୍ରଦ ଏବଂ ଗ୍ଲାସିଆସ୍ ହ୍ରଦ ଆଉଟ ବର୍ଷ୍ଟ ବନ୍ୟା GLOF ର ମିଶ୍ରଣ ହୋଇପାରେ। NDMA ଏହା ମଧ୍ୟ କହିଛନ୍ତି ଯେ ହିମାଳୟ ରେଞ୍ଜ ଅନେକ ଗ୍ଲାସିୟସ୍ ହ୍ରଦକୁ ଆୟୋଜନ କରିଥିଲା। ଏହା ପ୍ରାୟ 7500ରେ ରିମୋଟ ସେନ୍ସିଂ କୌଶଳ ମାଧ୍ୟମରେ ଆକଳନ କରାଯାଇଥାଏ ଏବଂ ଏଥିରେ ସମସ୍ତ ସିକିମ ପ୍ରାୟ 10% ରହିଛି, ଯାହାକୁ ମଧ୍ୟ 25ଟି ବିପଦପୂର୍ଣ୍ଣ ଆକଳନ କରାଯାଏ। ଇସ୍ରୋ କେନ୍ଦ୍ର ମଧ୍ୟରୁ ଅନ୍ୟତମ ଜାତୀୟ ରିମୋଟ ସେନ୍ସିଂ କେନ୍ଦ୍ର ମଧ୍ୟ ସିକିମ ଦକ୍ଷିଣ ଲୋନାକ ହ୍ରଦରେ ଜଳସ୍ତର ଉପରେ ସାମୟିକ ଉପଗ୍ରହ ଚିତ୍ର ପୂର୍ବରୁ ଏବଂ ପରେ ହାସଲ କରିବା ଉପଗ୍ରହ ତଥ୍ୟ ବ୍ୟବହାର କରି ହ୍ରଦ ଉପରେ ନଜର ରଖିବା ପାଇଁ ଜାରି ହୋଇଥିବା ସ୍ପେସ୍ ଏଜେନ୍ସି କହିଛି। ତୃତୀୟାଂଶ ଜଳ ନିଷ୍କାସିତ ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 2 ଦିନ ମଧ୍ୟରେ ସିକିମ ଏବଂ ପଡ଼ୋଶୀ ରାଜ୍ୟ ଅଧିକା ବର୍ଷା ହେବା ସମ୍ଭାବନା ଥିବାରୁ ଭୂସ୍ଖଳନ ଏବଂ ବିମାନ ବ୍ୟାଘାତ ହେବା ଆଶଙ୍କା ରହିଛି। ଧନ୍ୟବାଦ।